ରାଜଧାନୀରେ କାୟ ବିସ୍ତାର କରୁଛି ଦେହ ବ୍ୟବସାୟ। ଇଣ୍ଟରନେଟ୍ ଓ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆକୁ ବ୍ୟବହାର କରି ସେକ୍ସ ଦଲାଲ ଧନ୍ଦା ବଢ଼ାଇ ଚାଲିଛନ୍ତି। ୱେବସାଇଟ୍ରେ ଆଡଭର୍ଟାଇଜମେଣ୍ଟ, ହ୍ୱାଟ୍ସଆପ୍ରେ ଡିଲ୍, ସୋସିଆଲ ମିଡିଆ ଦେହ ଦଲାଲଙ୍କ ପାଇଁ ଗ୍ରାହକ ଯୋଗାଡ଼ ଅତି ସହଜ କରିଦେଇଛି। କେମିତି ଅନଲାଇନରେ ଜାଲ ବିଛାଇଛନ୍ତି ସେକ୍ସ ଦଲାଲ, ଜାଣିବା ପାଇଁ ପ୍ରୟାସ କରିଛି ଓଟିଭି ଇନଭେଷ୍ଟିଗେସନ ଟିମ୍। ୱେବସାଇଟ୍ରୁ ନମ୍ବର ଆଣି ଦଲାଲଙ୍କ ସହ ଯୋଗାଯୋଗ କରିଥିଲେ ଆମ ରିପୋର୍ଟର।
ନାଇଁ, ମୁଁ ଆକ୍ଚୁଆଲି ନେଟ୍ରେ ଦେଖିଲି ତ ଆଉ।
ଆପଣ ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆସୁନାହାନ୍ତି।
ହଁ, ମୁଁ କହିଲି ସର୍ଟ କେତେ ନେଉଛ?
2500 ଟଙ୍କା।
ନାଇଟ୍ରେ କେତେ ନେଉଛ କି?
8000।
ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି ପୁରା ପ୍ୟାକେଜ ଓ ଅନ୍ୟାନ୍ୟ ବ୍ୟବସ୍ଥା, ତା ସହିତ ପୋଲିସ ଠାରୁ ଅଭୟ। ଏମିତିକି ଦଲାଲମାନେ ନିଜେ ଗ୍ରାହକଙ୍କୁ ସୁରକ୍ଷା ଦେଉଛନ୍ତି। ଦଲାଲଙ୍କ କହିବା ଅନୁସାରେ ସେକ୍ସ ରାକେଟ୍ ଚଳାଇବାକୁ ହେଉଛି ପୁରା ସେଟିଂ, ମାନେ ପୋଲିସ ପ୍ରଶାସନ ବି ଏଥିରେ ଭାଗିଦାରୀ।
ନାଇଁ, ସେଫ୍ଟି ତ
ପୁରା ସେଫ୍ଟି। ମୁଁ ରହିବି, ଆପଣ ବାହାରିବେ।
ମାନେ କୋଉ ପିଲା ଗୁଡ଼ା ରେଟ୍ କେତେ ମୋତେ କୁହନ୍ତୁ।
ମିନିମମ୍ ସର୍ଟ ନାହିଁ, ଖୋଲା କଥା।
ହଁ।
ମୋର ରୁମ୍ ସେ ମିନିମମ୍ 2500 ଟଙ୍କା।
2500 ରୁମ୍ ସହ?
ରୁମ୍ କିଛି ନାହିଁ, 70,000 ମାସକୁ ଦଉଛୁ ଯେ ଜଣେ ଶୁଣିବ ଦଉଛୁ ଆମେ।
କ'ଣ କହିଲେ, ମାସକୁ 70,000?
ଆଉ ନହେଲେ ଏମିତି ଖୁଲମ ଖୁଲା ଆପଣ ଜାଣିଛନ୍ତି।
ସେହିଭଳି ହୋଟେଲ ଓ ଲଜ୍ ଗୁଡ଼ିକରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ଦେଖନ୍ତୁ ହୋଟେଲରେ କେମିତି ହେଉଛି ଦେହ ଡିଲ୍।
ପୋଲିସ ପ୍ରୋବ୍ଲେମ୍?
କିଛି ନାହିଁ, କିଛି ନାହିଁ, ଟେନସନ୍ କିଛି ନାହିଁ, ଆରାମସେ କାମ କରିବେ। ମୁଁ ସାର୍ ରହିବି ନା।
ପଇସା ପତ୍ର ଦେଇକି ଇଏ କରିବ ପୁଣି ଲାଷ୍ଟକୁ।
ନାଇଁ ଭାଇ, ନାଇଁ ଭାଇ, ସେ ବିଶ୍ୱାସ ସେତିକି ହେଇଥିଲେ ଆମେ କାହିଁ ପିଲା ରଖି ଟିକେ ପାପ ଯାଇ ଓପନ୍ ବାର୍, ମାନେ ଏଇ ଲାଇନ୍ରେ ଓପନ୍ ବାର୍।
ଏଇଗୁଡ଼ାକ ରେଡ୍ ହଉନି?
ନା, ଦିଆହେଇଛି ଭଳିଆ ତାଙ୍କର ପଇସା।
ଇଏ ପଇସା ଦଉଛନ୍ତି।
ଗୋଟେ କାମ କରନ୍ତୁ, କିନ୍ତୁ ଜଣେ ଯାଇ ଦେଖିକି ଆସନ୍ତୁ ନହେଲେ।
ପୋଲିସକୁ ଚକମା ଦେବାକୁ ଦେହ ଦଲାଲ ଖୋଜିଛନ୍ତି ନୂଆ ବାଟ। ବଡ଼ ବଡ଼ ଆପାର୍ଟମେଣ୍ଟ, ଫ୍ଲାଟ୍ ଭଡ଼ା ନେଇ ନିର୍ଭୟରେ ବେପାର କରୁଛନ୍ତି।
କାମ ଭଲ ଫଟୋ ଛାଡ଼ିଥିଲା କୋଉ ଫଟୋ ଦେଖିଲ? ଇଏ ତ ଇଏ ବଇଛି, ଆଉ ଇଏ ତ ସିଏ ଅଛି, କିନ୍ତୁ ଏଇଟା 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 ତିନି ଜଣ ଅଛନ୍ତି।
ଏ ପିଲା
ସେ ପିଲା ଏବେ ଛାଡ଼ିକି ଆଇଲି ବା। ଦୁନିଆ ପିଲା ଆଉଛନ୍ତି, ଦୁନିଆ ପିଲା 4 ଦିନ 5 ଦିନ ଆଉଛନ୍ତି, ଯାଉଛନ୍ତି ଆଉ।
ସେପଟେ ରାଜଧାନୀରେ ଅନଲାଇନରେ ଦେହ ବ୍ୟବସାୟ ବଢ଼ୁଥିବା ନେଇ ପୋଲିସ ଅବଗତ ଥିବା କମିଶନର କହିଛନ୍ତି। ଏହା ଉପରେ ରୋକ ଲଗାଇବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି।
ଏ ବିଷୟରେ ମୁଁ ଅବଗତ ଅଛି, ଆମ ପାଖରେ ଇନଫର୍ମେସନ୍। ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହଉ, ସ୍ପେଶାଲ ସ୍କ୍ୱାଡ୍ ହଉ, ତାପରେ ନିଘା ରଖିଛନ୍ତି।